ହାଏ ସାଙ୍ଗମାନେ, ରେଣୁକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରାଉଣ୍ଡ ବାଲା ତକିଆ ଖୋଳ ବନାଉଛି। ଦେଖ, ପ୍ରଥମେ ଆମେ ତକିଆର ଗୋଲେଇ ମାପ ନେଇଯିବା। ଦେଖ, ମୁଁ କେମିତି ମାପୁଛି। ଗୋଲର ମାପଟା ଥିଲା 3 ଇଞ୍ଚ। ତାପରେ ସେଇ ଗୋଲର ମଝି ପଏଣ୍ଟରୁ ନେଇଯିବା ଲମ୍ବ। ଯାହା ଥିବ ଆପଣ 3 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତାପରେ ନେବା ଚଉଡ଼ା, ଚଉଡ଼ା ବା ଗୋଲେଇ ମାପଟା ଯାହା ଥିବ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ମୋର ଏଠି କପଡ଼ା ସର୍ଟେଜ୍ ଥିଲା, ମୁଁ ଜଏଣ୍ଟ କରିବି। କପଡ଼ାକୁ ଫୋଲ୍ଡ କରିକି ପକାଇ ନେବେ, ଡବଲ୍ କରିକି। ପ୍ରଥମେ ଲମ୍ବ ନେଇଯିବେ। ଲମ୍ବ 3 ଇଞ୍ଚ ଏକ୍ସଟ୍ରା କରିକି ନେଇଯିବେ। ତାପରେ ଚଉଡ଼ା। ମୋର କପଡ଼ା ସର୍ଟେଜ୍ ଥିଲା, ମୁଁ ଜଏଣ୍ଟ କରିବି ଏଠି। ତାପରେ ସିଧା ଗାର ଟାଣି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ଆମେ ଗୋଲେଇଟା କାଟିବା। ଗୋଲେଇ ଯାହା ଥିବ ହାଫ୍ ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ନେବେ। ଦେଖନ୍ତୁ, ଏ ଫିତା ସାହାଯ୍ୟରେ କେମିତି ମୁଁ ଗୋଲ ବୁଲେଇ ବୁଲେଇ ମଝି ପଏଣ୍ଟରୁ ନେଇଛି। ଦେଖନ୍ତୁ, ମୁଁ କେମିତି ଗୋଲେଇ କରି କାଟି ନେଇଛି। ଚାଲନ୍ତୁ, ଏବେ ସିଲେଇ କରିକି ଦେଖିବା। ପ୍ରଥମେ କପଡ଼ାଟିକୁ ଜଏଣ୍ଟ କରିନେବା। ତାପରେ ଉପରେ ଗୋଟାଏ ଚପା ସିଲେଇ ପକାଇଦେବା ସେଇ ସିଲେଇ ଉପରେ। ତାପରେ କପଡ଼ାଟିକୁ ଜଏଣ୍ଟ କରିନେବା। ଉପରୁ 3 ଇଞ୍ଚ ଛାଡ଼ି ଜଏଣ୍ଟ କରିନେବା। ତକିଆ ଖୋଳ ପାଇଁ ଉପରୁ ଫୋଲ୍ଡ 3 ଇଞ୍ଚ ଛାଡ଼ି ଦେଇ ତାକୁ ଜଏଣ୍ଟ କରିନେବା। ଜଏଣ୍ଟ କରିନେବା।
ଗୋଲେଇରେ ପ୍ଲିଟ୍ ପକାଇ ପକାଇ ତାକୁ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରି ତାପରେ ପ୍ଲିଟ୍ ପକାଇ ପକାଇ ସିଲେଇ କରି ନେଉଛି। ଦେଖନ୍ତୁ, ଗୋଲଟି କିପରି ବସିଛି। ତାପରେ ହାଫ୍ ଇଞ୍ଚରେ ଉପର ପଟୁ ମୋଡ଼ିକି ଗୋଟେ ଥର ସିଲେଇ କରିନେବ। ଦେଖନ୍ତୁ, ମୁଁ କେମିତି ସିଲେଇ କରିନେଇଛି। ତାପରେ ହାଫ୍ ଇଞ୍ଚରେ ଥରେ ଫୋଲ୍ଡ କରିକି ସିଲେଇ କରିନେବ। ପୁଣି ଆଉ ଥରେ ଗୋଟେ ଇଞ୍ଚରେ ଫୋଲ୍ଡ କରିକି ସିଲେଇ କରିନେବ। ଦେଖନ୍ତୁ, ଗୋଲେଇ ବାଲା ତକିଆ ଖୋଳ ଆମର ରେଡ଼ି। ମୁଁ ଏବେ ନେଉଟେଇକି ଆପଣଙ୍କୁ ଦେଖାଇ ଦେଉଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।